ଆସିଲା ନିର୍ବାଚନ ବର୍ଷରେ ଶେଷ ବଜେଟ୍। 1,18,000 କୋଟିର ଅନ୍ତରୀଣ ବଜେଟ୍ ଆଣିଲେ ରାଜ୍ୟ ସରକାର। କୃଷି ଏବଂ ଜଳସେଚନକୁ ସର୍ବାଧିକ ଗୁରୁତ୍ୱ। ବିଏସ୍କେୱାଇ ମଧୁବାବୁ ପେନ୍ସନ୍ ଯୋଜନାରେ ବଡ଼ ବ୍ୟୟବରାଦ। ଫୋକସ୍ରେ ମେଟ୍ରୋ ରେଳ ଏବଂ ଲକ୍ଷ୍ମୀ ବସ୍ ଯୋଜନା। ସାକ୍ଷାତକାରରେ ପାଣ୍ଡିଆନଙ୍କ ବଡ଼ ଖୁଲାସା। ମୋଦି ଏବଂ ନବୀନଙ୍କ ସମ୍ପର୍କକୁ ନେଇ କହିଲେ ଗୁରୁତ୍ୱପୂର୍ଣ୍ଣ କଥା। ରାଜନୀତିରେ ଯୋଗଦେବା ନେଇ କହିଲେ ସମ୍ପୂର୍ଣ୍ଣ କାରଣ। ପ୍ୟାରୀଙ୍କ ବିଦ୍ରୋହକୁ କେମିତି ଦମନ କରିଥିଲେ ନବୀନ, କଲେ ଖୁଲାସା। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଶେଷ ଦିନରେ ବି ନବୀନ ଏବଂ ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ ଓବିସି ବର୍ଗର ନୁହନ୍ତି ମୋଦି। ନେତା ଏବଂ କର୍ମୀଙ୍କୁ କହିଲେ କଂଗ୍ରେସ କ୍ଷମତାକୁ ଫେରିବାର ଫର୍ମୁଲା। ରାଜ୍ୟସଭା ନିର୍ବାଚନ ପାଇଁ ଆସିଲା ବିଜ୍ଞପ୍ତି। 15 ଯାଏଁ ନାମାଙ୍କନ, 16ରେ ଯାଞ୍ଚ ଏବଂ 27ରେ ଭୋଟ। ସଂଖ୍ୟା ଦୃଷ୍ଟିରୁ ବିଜେଡିକୁ ଦରକାର ଆଉ ଦୁଇ ବିଧାୟକଙ୍କ ସମର୍ଥନ। ସୌମ୍ୟ, ପ୍ରଦୀପ, ପ୍ରଶାନ୍ତ ଓ ସୁଧାଂଶୁଙ୍କ ଭିତରୁ କେଉଁ ଦୁଇ ଜଣଙ୍କ ଉପରୁ ହଟିବ ବହିଷ୍କାର, ତାକୁ ନେଇ ଚର୍ଚ୍ଚା। ପାଖେଇଲା ନିର୍ବାଚନ। ପ୍ରସ୍ତୁତିର ସମୀକ୍ଷା ପାଇଁ 15ରେ ଓଡ଼ିଶା ଆସିବେ ଭାରତୀୟ ନିର୍ବାଚନ କମିଶନ ଓ ଟିମ୍। ତିନିଦିନିଆ ଗସ୍ତରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଗୃହ ସଚିବଙ୍କ ସହିତ କରିବେ ଆଲୋଚନା। ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ଟିମ୍ ସହିତ କରିବେ ବୈଠକ। ଚିଟ୍ଫଣ୍ଡ ସଂସ୍ଥା ଉପରେ ଇଡିର ବଡ଼ ଧରଣର ଚଢ଼ାଉ। ଭୁବନେଶ୍ୱର, ଦିଗପହଣ୍ଡି ସମେତ ଓଡ଼ିଶାର 10ଟି ସ୍ଥାନରେ ରେଡ୍। ସଂସ୍ଥାର ନିର୍ଦ୍ଦେଶକ, ମ୍ୟାନେଜର ଓ କିଛି କାର୍ଯ୍ୟକର୍ତ୍ତାଙ୍କ ଘରେ ତନାଘନା। ଓଡ଼ିଶା ସମେତ ଦେଶର 20ଟି ସ୍ଥାନରେ ଇଡିର ଚଢ଼ାଉ ଜାରି।